वो फूल भी क्या फूल, जिस फूल में ना हो रंग लाली। भाई, थोड़ा हमारा चैनल को सब्सक्राइब कर दो और लाइक भी कर दो। क्या डांटेगी आपको घरवाली?
ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ଲିଟୁ ଆଉ ଆପଣମାନଙ୍କୁ ଆମ ନୂଆ ଭିଡ଼ିଓରେ ସ୍ୱାଗତ। ତ ଆଜି ବିଡ଼ା ବାନ୍ଧା ଚାଲିଛି ଆଉ ମଲ୍ଲିକା ବିଡ଼ା ବାନ୍ଧୁଛି, ହାଏ ଦେଖିପାରୁଥିବେ। ତ ଆମେ ଯିବା ତା ପାଖକୁ ଏବଂ ସାଇରି ପଚାରିବା, ମାନେ କାମ ବି ହେବ, ସାଇରି ବି ହେବ, ହେଲା କି? ଆଉ ଆପଣମାନେ ଆମକୁ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଜି ମଜାଦାର ସାଇରି, ହିନ୍ଦୀ ଶାଇରି ଶୁଣିବା, ଜବରଦସ୍ତ ଶୁଣା କରାଇବା, ହେଲା କି? ତ ଚାଲନ୍ତୁ ଦେଖିବା କ'ଣ କହୁଛି, ହେଲା କି? ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା ଷ୍ଟାର୍ଟ କଲି ଏବଂ ଦେଖିପାରୁଥିବେ ଧାନ ବିଡ଼ା କେମିତି ବାନ୍ଧିଛନ୍ତି। ଏକଲାରେ ବାନ୍ଧିଛି, ମୁଁ ତ ଜଷ୍ଟ ପହଞ୍ଚିଲି। ରାଗି ଯାଇଥିବ ବୋଧେ। ଏଇ ମୌକାରେ ତାକୁ ଫୁସଲେଇ ଫୁସଲେଇ ସାଇରି ଶୁଣା କରାଇବା, ହେଲା କି? ତ ଚାଲନ୍ତୁ। କେତେ ସମୟ ହେଲା ଆସିକି ବିଡ଼ା ବାନ୍ଧୁଛୁ? ଢେର ବାନ୍ଧିଲୁ ଯେ ବାନ୍ଧି ସାରିଲୁ ଭାଇ, ଏତେ ବାନ୍ଧିଛୁ? ହଁ।
ଆଉ ବାନ୍ଧିବିନି ନା, ତମର ଘରେ ବସିଛି।
ଓହୋ, ମୁଁ ପୁରା ମାର୍କେଟ ଯାଇଥିଲି, ଏଇ ଏବେ ଏବେ ଆସିଲି। ହଉ, ଭିଡ଼ିଓ ଛଡ଼ା ହେଇନି, ସାଇରି ଭିଡ଼ିଓ କହିଲୁ କହିଲୁ ସାଇରି।
ତମର ସକାଳ ମାର୍କେଟ, ତମର ଏଇନା ବେଳ ଗଡ଼ିଗଲାଣି, ତମର ଏଇନା ଯାଏ ମାର୍କେଟ କରୁଛନ୍ତି ନା ଲୋକ?
ହୁଁ, କାମ ବି କର ଆଉ ସାଇରି ଦୁଇ ତିନିଟା ମାର।
ନା, ମତେ ଗୋଟେ କଥା କୁହ, ତୁମେ ଏତେ ସମୟ କରୁଥିଲ କି? ପୁରା ମାର୍କେଟ ଯାଇକି ମଣିଷ
ହାଣ୍ଡିଆ ଟିକେ ପିଇ ଦେଇକି ଆସିଲି ଆଉ।
ରୋଷେଇ ଫୋଷେଇ ହବ, ତମକୁ ଜଗି ଦେବ। ତମର ବେଳ ଗଡ଼ିତ ବସିଲାଣି, ତମେ ଯାଇକରି ଦେଖି ଏଇନା ଆସୁଛ, ଦେଖି ଏଇନା ମତେ କହିବ, ଅଧା ବିଲର କହିବ ମତେ ସାଇରି ଶୁଣା।
ହୁଁ, ଏଇଟା ତ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ, କାମ ବି ଚାଲିବ, ଏଇଟା ସାଇରି ବି ଚାଲିବ। ହଉ, ବିଡ଼ା ବନ୍ଧା ତ ସରିଗଲା, ଆଉ ଦୁଇ ଲାଇନ୍ କହ କହ, ମୁଁ ସେ ଏକା ଦୁଇଟା ବାନ୍ଧିଦେବି ଆଉ।
ଆମର ଅଣ୍ଟା ବଥା ହେଲାଣି, କଣ?
ବସିକି କହ ସେଠି ହିଡ଼ରେ।
ନା, ବସିବି। ଆହୁରି ସାଇରି, ତମର ଆଉ କିଛି କାମ ଧନ୍ଦା ନାହିଁ ନା, ଖାଲି ସାଇରି?
ହୁଁ, କହ କହ।
କିଛି ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? କ'ଣ କହିବି ପୁଅ ପିଲାମାନଙ୍କର କଥା ନୁହେଁ କି ସେ
କେବଳ ହିନ୍ଦୀ ଶାଇରି, କେବଳ ହିନ୍ଦୀ ଶାଇରି କହିବୁ।
ସେ ସାଇରି ପଛରୁ। ସକାଳୁ ଯାଇଛନ୍ତି, ବିଶ୍ୱାସ କରିବେନି, ସକାଳୁ ଯାଇଛନ୍ତି, ବେଳ ଗଡ଼ି ଗଲାଣି, ତାଙ୍କର ମାର୍କେଟ ସରିନି।
ରୋମାଣ୍ଟିକ ଶାଇରି।
ଆଉ କି ମାର୍କେଟ ଲୋ ବାବା, ସେ ହାଟ ନା ଆଉ ବାଟରେ କୋଉଠି ରହିଗଲେ?
ହାଣ୍ଡିଆ ପିଉଥିଲି।
ତମର ତମେ ହାଣ୍ଡିଆ କି ସବୁ ମାନେ ବେଲେ ଜାଗାରେ ତମେ କ'ଣ ଡିକ୍ଚି ସତା ପିଉଥିଲ କି?
ଚାଳିରେ।
ହେଁ।
ହଉ, କହ କହ କହ, ଏତେ ଦିନ ହେଲା ଆଉ ସାଇରି ଭିଡ଼ିଓ ଛଡ଼ା ହେଇନି।
ସାଇରି ଭିଡ଼ିଓ କିସ ସାଇରି କହିବି? ମୋର କାମରେ ମୋର ସାଇରି ବି ମନେ ପଡ଼ୁନି।
ରୋମାଣ୍ଟିକ ସାଇରି, ହିନ୍ଦୀ ଶାଇରି କହ।
ରୋମାଣ୍ଟିକ ଆଉ ବାହାରୁଛି ନା? କାମ କରି କରି ଅଣ୍ଟା ଯୋଉ ବଥା ହେଇଛି ମୋର, ଆଉ ରୋମାଣ୍ଟିକ ବାହାରୁଛି ନା? ତମ ରୋମାଣ୍ଟିକ ବାହାରିଲା ଭଳିଆ ମୁଁ ମୁଡରେ ଅଛି ନା? ରୋମାଣ୍ଟିକ ଆଉ ବାହାରିବ?
ବାହାରିବ କି ହେଇଛି, ବାହାରିବ ନା।
ବାହାରିବ ନା। ମୁଁ ଦେଖ, ପରିଶ୍ରମ କଲେ ଫଳ ପାଇବ, କିସ ପାଇବ? ତମେ ଏତେ ମଜା କଲ, ଯଦି ଆମେ ତୁମେ ଶୀଘ୍ର ଆସିଥାନ୍ତ, ଆମ ବିଡ଼ା ବାନ୍ଧାଟା ସରିଥାନ୍ତା ନା ନାଇଁ?
ସରିଥାନ୍ତା।
ଆଉ ସେଇ ପରିଶ୍ରମ ମାନେ କେତେ କହିବି, ଖାଲି ମୋ କହି କହି ଖାଲି ଯା ମୋ ପାଟି ଖାଲି ନିଜକୁ ଖରାପ କରିବା କଥା ଯା। ତମର ତ କୁହ ନା, ଯେତେ ମାଠିବୁ ମାଠ, ମୁଁ ସେଇ ଦରପୁଡ଼ା କାଠ। ତମେ ହଉଛ ସେଇଆ, ହେଲା କି?
ମାନେ ଅକାଟି ମୁଁ।
ହଁ, ମାନେ ମାର କଥାଟା ନୁହେଁ ନା, ଇଏ ରାମଦାସ ଗୀତ ଗାଉଥାଉ, କିଏ ଶୁଣିବ, ନାଇଁ କି? ଏଇଭଳିଆ କଥା। ତମର ତ ନ ଶୁଣିଲେ ଗଲା ଆଉ, ହେଲା କି? ସାଇରି କିସ କହିବି? ଦେଖ, ପରିଶ୍ରମ କଲେ ଫଳ ପାଇବ, ହେଲା। ଯଦି ପରିଶ୍ରମ ନ କରିବ ଫଳ ପାଇବନି। ତ ସେଇ ଅନୁସାରେ ଗୋଟେ ସାଇରି କହିବି, ହେଲା କି?
ହିନ୍ଦୀ ଶାଇରି କହ।
ହଁ, ସେଇ ହିନ୍ଦୀ ଶାଇରି କହିବି, ହେଲା। जो इंसान पानी से नहाता है, ହେଲା କି, जो इंसान पानी से नहाता है वो केवल लिबास बदलता है। क्या बदलता है?
ନିବାସ।
କେବଳ ଲିବାସ, ଲିବାସ ମାନେ ଲୁଗାପଟା ଯୋଉଟା କୁହନ୍ତି, ସେଇଟା ଆଉ ଥରେ କହୁଛି, ହେଲା।
ଲିବାସ ନା ନିବାସ?
जो इंसान पानी से नहाता है वो केवल लिबास बदलता है। जो इंसान पानी से नहाता है वो केवल लिबास बदलता है। जो इंसान पसीनों से नहाता है वो इतिहास बदलता है।
ବାह ବାह।
ଯେନେ ପରିଶ୍ରମ କରିବ, ପରିଶ୍ରମ କଲେ ସିନା ଫଳ ପାଇବ। ତମେ ଯାଇକି ରହିବ, ସକାଳୁ ଯାଇଛ ମାର୍କେଟ, ଏଇନା ଆସିଛ, ଏଇନା କହିବ ମତେ ସାଇରି କହ, ଆଉ ଶୁଣିବ?
ଆଉ ଗୋଟେ କହ।
ଆଉ ଗୋଟେ କହିବି ହେଲା ସାଇରି, କିସ କହିବି ସାଇରି? ରୁହ ରୁହ, ମୋ ଅଣ୍ଟା ଫଣ୍ଟା ବଥା କଲାଣି ଜାଣିଛ ନା, ମାନେ ଆଉ ଅଛି।
ହଁ, ଆଉ ଗୋଟେ କହ।
ହଁ, ତମେ ଯାଇଛ ସକାଳୁ ସକାଳ ପାଖରୁ ଗୋଟେ ହେଲା କି ମୁଁ ଟିକେ ରାଗି ଯାଇଛି। ରାଗିନି ତ, ମାନେ ରାଗିକି କାହାର ତ କିଛି କରିପାରିବୁନି, ଟିକେ ଅଭିମାନ ଆଉ, ମାନେ ବେଶୀ ଭଲ ପାଇବାର ଅଭିମାନ, ବୁଝିଲ ନା? କିଛି ନାହିଁ, ମାନେ वो फूल ही क्या फूल ନୁହେଁ କି?
କିଆ।
ମାନେ କିଆ ଫୁଲ, ମାନେ କିଆ ଫୁଲ ନୁହେଁ, ଆମର ହିନ୍ଦୀ ଗୋଟେ ମାନେ ଅଖାଡୁଆ ହିନ୍ଦୀ ନୁହେଁ କି, ଆମର ଗାଉଁଲି ହିନ୍ଦୀ ହେଲା କି, ମାନେ ବିହାରୀ ଟାଇପର ହିନ୍ଦୀ କହିବା ହେଲା। वो फूल भी क्या फूल जो जिस फूल में ना हो रंग लाली। କଣ? वो फूल भी क्या फूल, माने जिस फूल में ना हो रंग लाली। भाई भाई, थोड़ा सब्सक्राइब कर दो, लाइक भी कर दो, क्या आपको डांटेगी घर वाली?
ଏଇଟା ଆଉ ଟିକେ ଇଏରେ କହ, ବାଗରେ କହ।
वो फूल भी क्या फूल जिस फूल में ना हो रंग लाली। भाई, थोड़ा हमारा चैनल को सब्सक्राइब कर दो और लाइक भी कर दो, क्या डांटेगी आपको घर वाली?
ବାह ବାह ବାह।
ଆଉ ଅଛି ନା?
डांटेगी घर वाली।
ହଁ, ଏଇଟା ଆମର ଯେତିକି ଅଛନ୍ତି ନୁହେଁ କି ଦର୍ଶକ ଅଛନ୍ତି, ତାଙ୍କ ପାଇଁ ହେଲା କି, ଗୋଟେ ଖୁସିରେ ଆଉ ହେଲା କି, ମାନେ ଅଧିକ ଖୁସି।
ଏଟା ତ ରୋମାଣ୍ଟିକ ଶାଇରି ନୁହେଁ, ରୋମାଣ୍ଟିକ ଶାଇରି ଗୋଟେ କହ କହିଲି ଯେ।
ରୋମାଣ୍ଟିକ ଶାଇରି କହିବି? ତମେ ଭାରି, ତମେ ମାନେ ତମର ହେଇଛି କିସ, ମାନେ ହାଣ୍ଡିଆ ନିଶା ଚଢିଗଲା କି ମୁଣ୍ଡରେ? ଭାରି ରୋମାଣ୍ଟିକ ରୋମାଣ୍ଟିକ ସେତକ କହୁଛ। ମୁଁ ବି କହିବି ନା, ମୁଁ ଏଠି ଇଏ କରିବି ତମର ଯେ କଥା ମତେ ଏରକମ ମତେ କରା କରିବନି, ବୁଝିଲ ନା? ରୋମାଣ୍ଟିକ, ଏଇ ରୋମାଣ୍ଟିକ ଆଉ ବାହାରୁଛି ନା, ମୋର ଅଣ୍ଟା ଫଟା ପୁରା ବିନ୍ଧିଲାଣି, କେରକମ ମତେ ଲାଗିଲାନି।
ତ କହ, ଆଉ ଗୋଟେ କହ।
ଆଉ କହିବି, ଆହୁରି କହିବି ତମର ଆଉ।
ରୋମାଣ୍ଟିକ ଶାଇରି ଗୋଟେ କହ, ଦର୍ଶକକୁ ଯେମିତି ଭଲ ଲାଗିବ।
ଭଲ ଲାଗିବ?
ହୁଁ।
ହଁ।
ହୁଁ।
ବାଛା।
ଯେଉଁମାନେ ଭଲ ପାଇଥିବେ ତାଙ୍କ ବିଷୟରେ ଟିକେ କହନା।
ଭଲ ପାଇଥିବେ, ଏବେ ଭଲ କିଏ ନ ପାଉଛି କୁହନା? ମାନେ କୀଟ ପତଙ୍ଗ ପାଖରୁ ମଣିଷ ଯାଏ ନୁହେଁ କି? ମଣିଷ ହେଉଛି କ'ଣ ଶ୍ରେଷ୍ଠ ଜୀବ, ସମସ୍ତେ ଭଲ ପାଉଛନ୍ତି। ଭଲ ଯଦି ନ ପାଇଥାନ୍ତେ କେହି କାହାକୁ, ଇଏ ଆମର କ'ଣ ଏଇ ଯେଉଁ ଏଡ଼େ ବଡ଼ ବଡ଼ ସବୁ ପରିବାର ହେଇଥାନ୍ତା ନା, ଗୋରୁ ଛେଳିମାନଙ୍କର ପରିବାର ନୁହେଁ କି? ସବୁ ଏଇଭଳିଆ କଥା। ମାନେ ଭଲ କିଏ ହେଲା।
ହଉ, ସେ ସବୁ ଛାଡ଼, ଶାଇରି ଗୋଟେ ଶୁଣା।
ଭଲ ତମର ଯୋଉ କଥା ଭଲ ପାଇବା, କିସ କୋଉ ଭଲ ପାଇବା କଥା କହୁଛ ମତେ କୁହନା।
ଭଲ ପାଇବା କଥା ନାହିଁ, ରୋମାଣ୍ଟିକ ଶାଇରି। ହିନ୍ଦୀରେ।
ରୋମାଣ୍ଟିକ ଶାଇରି, ରୋମାଣ୍ଟିକ ଶାଇରି।
ହାର୍ଟ ଟଚ୍ କଲା ଭଳିଆ ଗୋଟେ ଶାଇରି କହ।
ତମ ଟଚ୍, ହାର୍ଟକୁ ପୁଣି ଟଚ୍ କରିକି ଯିବ, ଏରକ ବି ସାଇରି ଅଛି?
ହୁଁ।
ମୋ ପାଖରେ ଅଛି।
ତୀର ପୁରା ଟଚ୍ କରିକି ଯାଉଛି।
ହଁ, ସେଇଭଳିଆ ତ। ଠିକ ଅଛି।
ବନ୍ଧୁକରୁ ଗୁଳି ଟଚ୍ କରି ଯାଉଛି ଆଉ ଶାଇରି ଟଚ୍ କରିବନି।
କହିବି? ହଉ ହଉ, ଠିକ ଅଛି। ଆମର ଯେଉଁମାନେ ସବୁ ମାନେ ବାଉଳା ଚାଉଳା ହଉଛନ୍ତି ନୁହେଁ କି, ତାଙ୍କ ପାଇଁ ତ। ହେଁ, ଠିକ ଅଛି। नहाना है तो दरिया में आओ, ବୁଝିଲ ନା? नहाना है तो दरिया में आओ, किनारा में क्या रखा है। नहाना है तो दरिया में आओ, किनारा में क्या रखा है। प्यार करना है तो बाहों में आओ, प्यार करना है तो बाहों में आओ, इशारों में क्या रखा है।
ହେଇ ଯେ ବଢ଼ିଆ ରୋମାଣ୍ଟିକ ଶାଇରି। ଆହୁରି ଅଛି ନା?
ଆହୁରି ନା, ଆହୁରି ତମେ ଭାରି କହୁଛ ହେଲା।
ଓହୋ।
ଆଉ କହିବି ନା?
ହଉ, ତାହେଲେ ଦର୍ଶକ ବନ୍ଧୁକୁ କହିଦେ କିସ କହିବାର ଅଛି।
ଦର୍ଶକ ବନ୍ଧୁକୁ ଆଉ କି କହିବି? ଦର୍ଶକ ବନ୍ଧୁ, ମାନେ ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ନୁହେଁ କି ଥିବ ହେଲା, କାମ ବି ସରିବନି। ମାନେ ଜନ୍ମରୁ ମରଣ ଯାଏ ମାନେ କାମ ସବୁବେଳେ ଚାଲିଥିବ ଅହରହ। ହେଲା, ଏଇଟା ହଉଛି କ'ଣ ଆମର କର୍ମମୟ ଜୀବନ ନୁହେଁ ନା? ସେତେ କାମ କରିବା ହେଲା, ବିନ୍ଦାସ ରହିବା ନୁହେଁ ନା? ଥରେ କହିନଥିଲି କି ଆଗ ଏପିସୋଡରେ? ହେଁ, बिंदास मुस्कुराओ क्या गम है, नहीं कि? बिंदास मुस्कुराओ क्या गम है, टेंशन यहाँ किसका कम है, नहीं है? यही तो जिंदगी दोस्तों।
ମୋର ତ କମ, ମୋର ତ ବିନ୍ଦାସ, ମୋର ଟେନସନ୍ ନାହିଁ।
ହେଲା। यही तो जिंदगी दोस्तों, कभी खुशी तो कभी गम है। ଏମିତି ସୁଖ ଦୁଃଖ ଲାଗିକି ରହିଥିବ ଦର୍ଶକ ବନ୍ଧୁ, କିଛି କଥା ନାହିଁ। ଦିନ ଆସିବ, ଦିନ ଯିବ, କାମ ହବ, କାମ ସରିବ, ପୁଣି କାମ ହବ, ଏଇରକ ସବୁ ଚାଲିବ। ଏଇ ତ ଆମର ଜୀବନ, ନୁହେଁ କି? ତ ସେଇ ଭିତରେ ବହୁତ ମାନେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ସମସ୍ତେ ଖୁସିରେ ରହିବା, ନୁହେଁ କି? ସେଇଥିପାଇଁ ଆପଣ ମାନେ କିଛି ଜିନିଷକୁ ଏତେ ସିରିୟସଲି ନ ନେଇକରି, ନୁହେଁ କି, ପୁରା ତାକୁ ହାଲକା ଭାବରେ ନେଇଯାଆନ୍ତୁ। କିଛି ନାହିଁ, ଏମିତି ବିନ୍ଦାସ, ଯେତିକି ଅଛି ସେତିକିରେ ଚଳିବା, ଯେତିକି ଯାହା ଅଛି, ନୁହେଁ କି, ସେତିକି ଖାଇବା, ନୁହେଁ କି? ଆଉ କାହାର ଦେଖିକି ମାନେ ଲୋଭ କରିବା ନୁହେଁ ନା, ତାର ହେଲାନି, ଏମିତି ହେଲାନି, ମାନେ ଚେଷ୍ଟା କରିବା, ପରିଶ୍ରମ କରିବା ହେବା ପାଇଁ, ନୁହେଁ କି? ଛୋଟରୁ ବଡ଼ ହେବା ପାଇଁ କିଏ
ଲୋଭ କରିବା, ଲୋଭ ନ କଲେ କେମିତି ହେବ?
ହଁ ନା ଯେ ଚେଷ୍ଟା ଲୋଭ କରିବା ବୋଲି ଲୋଭର ପରିମାଣ ବି ବହୁତ ଖରାପ, ତମେ ଜାଣିଛ ନା ଜାଣିନ?
ବଡ଼ ହେଇପାରିବୁନି।
ଅତି ଲୋଭେ ତନ୍ତି ମରେ। ତ ଦର୍ଶକ ବନ୍ଧୁ, କିଛି କଥା ନାହିଁ। ମୋର ସମସ୍ତଙ୍କୁ, ଆମର ଯେତିକି ଆମର ଦେଖୁଛନ୍ତି, ଆମର ଭିଡ଼ିଓ ସମସ୍ତେ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ଯଦି ଭିଡ଼ିଓଟି ଆପଣମାନଙ୍କୁ ବହୁତ ମାନେ ଭଲ ଲାଗୁଥାଏ ଆଉ ଲାଇକ୍ କରିଦେବେ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ, ତା ସହିତ ସାଙ୍ଗମାନଙ୍କୁ ବି ଟିକେ ସେୟାର କରିଦେବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଆପଣମାନେ ଭିଡ଼ିଓ ଗୋଟେ ସ୍କିପ୍ କରିକି ଯିବେନି, କାହିଁକି ନା ଆପଣ ସେଇ ଭିଡ଼ିଓ ଭିତରେ ହିଁ ଆପଣମାନେ ସୁନ୍ଦର ସୁନ୍ଦର ମଜାଦାର ଶାଇରି ସବୁ ଆପଣମାନେ ଶୁଣିପାରିବେ, ନୁହେଁ କି? ସବୁ ପ୍ରତ୍ୟେକ ଭିଡ଼ିଓରେ କିଛି ନା କିଛି ମୋର ଶାଇରି ରହୁଛି। ମୁଁ ଯେତିକି ଜାଣିଲିଣି ଶାଇରି ମାନେ ଶୁଣିକିରି, ମାନେ କିଛି କିଛି ଆମର ଅଛନ୍ତି ଦର୍ଶକ ଭାଇ ଭଉଣୀମାନେ, ଯେଉଁମାନେ କମେଣ୍ଟ କରୁଛନ୍ତି, ସୁନ୍ଦର ସୁନ୍ଦର ସବୁ କମେଣ୍ଟ କରୁଛନ୍ତି, ଆପଣମାନଙ୍କ ମନକୁ ହୁଏତ ଛୁଇଁ ଥାଇପାରେ ନାହିଁ ଶାଇରି। ତ ମୋଟେ ସ୍କିପ୍ କରିବେନି ଭିଡ଼ିଓ, ଆପଣମାନେ ପ୍ରଥମରୁ ଶେଷ ଯାଏଁ ଦେଖିବେ, ନିହାତି ଦେଖିବେ। ମଝିରେ ମଝିରେ ଏମିତି ସବୁ ସୁନ୍ଦର ସୁନ୍ଦର ମଜାଦାର ଶାଇରି ରହିବ। ତ ଏତିକି କହିବି, ଆଉ ବେଶୀ କିଛି କହିବିନି। ତ ଆଜିର ଟପିକ୍ ଏଇଠି ରହିଲା। ପୁଣି ଦେଖାହବ ଆଉ ଗୋଟେ ନୂଆ ଅଧ୍ୟାୟର। ତ ସେତିକି ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର ଏବଂ ଜୟ ଜଗନ୍ନାଥ।